ଜୟ ଜଗନ୍ନାଥ। ଦେଖ, ଏଠି ଆମର ଆଜି ଆମେ କ'ଣ କରିବା ନା ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କନସେପ୍ଟ। ତ ଏଇ କୋଶ୍ଚିନ୍ କ'ଣ ଆସିଲା? ଆମର ଗୋଟେ କୋଶ୍ଚିନ୍ ଦେଲା, in 6 year the sum fetches simple interest 30% of itself, find the rate percent. ତ ଏଇଭଳିଆ ଫର୍ମାଟ୍ର କୋଶ୍ଚିନ୍ ଯେତେବେଳେ ଆମର ଏକ୍ଜାମ୍ରେ ଦେଉଛି, ଆମେ କେମିତି ସଲ୍ଭ କରିବା ଦରକାର? ଆମେ ଯଦି ଫର୍ମୁଲା ୟୁଜ୍ କରୁଛେ, ଫର୍ମୁଲା ଆମର କ'ଣ ହେବ ନା SR ଆମେ ଫର୍ମୁଲା ଜାଣିଛେ କି PRT by 100। ବହିରେ ଆମେ ଏମିତି ଫର୍ମୁଲା ଲେଖା ହେଇଛି। ତ ଏଠି ଆମର କହିଛି, କୋଶ୍ଚିନ୍ କ'ଣ କହିଛି? The simple interest is 30% of itself, ମାନେ ପ୍ରିନ୍ସିପାଲର 30%। ତାହେଲେ ଏଠି ଆମେ ଲେଖିଲେ କି ପ୍ରିନ୍ସିପାଲର 30%, ତ 30% of principal is equal to PRT by 100. ତ ଫର୍ମୁଲା ଆମେ ଏଇଟା ପକାଇଦେଲେ, ପରସେଣ୍ଟେଜର ମିନିଂ ହେଲା ବାଇ 100, ଅଫ୍ର ମିନିଂ ହେଲା ମଲ୍ଟିପ୍ଲିକେସନ୍। ତାହେଲେ 30 by 100 into principal is equal to PRT by 100. ତ ଆମେ ଏମିତି ଲେଖିଦେଲେ। ତାହେଲେ ଏପଟେ ଆସିଲା 100 100 କଟିଗଲା, ପି ପି କଟିଗଲା, ତାହେଲେ ଆର୍ ଇଣ୍ଟୁ ଟି ଇକ୍ୱାଲ୍ ଆସିଲା 30। ତାହେଲେ R into T is equal to 30 is equal କେତେ ଆସିଲା ନା 30 ଆସିଲା। କୋଶ୍ଚିନ୍ରେ ଦେଇଛି କେତେ ନା ଟାଇମ୍ ପିରିୟଡ଼ଟା ଅଲରେଡ଼ି ଦେଇଦେଇଥିବ। ହଁ, ଟାଇମ୍ ପିରିୟଡ଼ ଅଲରେଡ଼ି ଦେଖ 6 ବର୍ଷ ଅଲରେଡ଼ି ଦେଇଦେଇଛି। ତାହେଲେ ଟି ଜାଗାରେ ଆମେ 6 ପୁଟ୍ କରିଦେବା। ତ ଯଦି ଟି ଜାଗାରେ 6 ପୁଟ୍ କରିଦେବା, ତାହେଲେ ଆସିଲା R into 6 is equal to 30, or you can say R equal ଆସିଲା କେତେ? 30 by 6, which is equal ଆସିଲା 5%। ତାହେଲେ ଆମେ ପାଇଲେ ରେଟ୍ ଇକ୍ୱାଲ୍ ଆସିଲା ଆମର କେତେ ନା 5%। ତ ରେଟ୍ ଇକ୍ୱାଲ୍ ଆସିଲା 5%। ଆମେ ଏଇଭଳିଆ ଫର୍ମାଟ୍ ଆମେ ସଲ୍ଭ କରିବା। ତ ଏଇ ଯେଉଁ ମେଥଡ଼ ଅଛି, ଏଇ ମେଥଡ଼ଟା ଆମର କେଉଁଥିରେ ଅଛି ନା ବହିରେ ଅଛି। ତ ଦେଖିଦେବ ସମସ୍ତେ, ବହିରେ ଏଇଭଳିଆ ଫର୍ମାଟ୍ର ମେଥଡ଼ ଥିବ ଏଇଟା। ତ ବହିର ଏଇ ଯେଉଁ ମେଥଡ଼ଟା, ଏଇ ମେଥଡ଼ ଯଦି ସଲ୍ଭ କରୁଛ, ତାହେଲେ କୋଶ୍ଚିନ୍ରେ କ'ଣ ହେଉଛି ନା ତୁମକୁ ଏତେ ସାରା ଜିନିଷ ଲେଖିବାକୁ ପଡ଼ିବ। ତ ଏତେ ସାରା ଜିନିଷ ଲେଖିବାଠୁ ଫାର୍ ବେଟର୍ ଲାଗେ ଆଉ କିଛି ଗୋଟେ ଟ୍ରିକ୍ ଦେଖିବା, ଯଦି ଏଠି ଜଲ୍ଦି ସଲ୍ଭ ହେବ। ଆଉ ଖାଲି ଗୋଟେ କୋଶ୍ଚିନ୍ ନୁହଁ, ମାନେ ଏଇଭଳିଆ ଦୁଇ ଚାରିଟା କୋଶ୍ଚିନ୍, ଯେମିତି ସବୁ କୋଶ୍ଚିନ୍ ସଲ୍ଭ ହେଇପାରୁଥିବ। ଆଉ ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆମେ ଲଜିକ୍ଟା ଯେମିତି ଆପ୍ଲାଏ କରିବା। କ'ଣ ଆମର ଟ୍ରିକ୍ ହେବ? ତ ଟ୍ରିକ୍ଟା ହେଲା ଏଇ ଆମର କି ଆମେ ସବୁବେଳେ ଜାଣିଲେ କି ଆମର ଯେଉଁ ପ୍ରିନ୍ସିପାଲ୍ ଯେଉଁଟା ଆମର ଇଣ୍ଟରେଷ୍ଟ ଯେଉଁଟା ହେଉଛି ନା, ଇଣ୍ଟରେଷ୍ଟ ସବୁବେଳେ କହୁଛି ନା ପ୍ରତି ବର୍ଷ ଅନୁସାରେ ବଦଳି ବଦଳି ଯାଉଛି। ତ ଯଦି ବର୍ଷକୁ ଯଦି ହେଲା ଆମର କେତେ ନା 5% ଆସିଲା ବା ବର୍ଷକୁ ଯାହା ବି ହେଲା, ତ ପ୍ରତି ବର୍ଷଟା ସେତିକି ଗୁଣା ହେଇଯିବ। ତ ପ୍ରିନ୍ସିପାଲଟା ସବୁବେଳେ ଆମେ ନେବା କେତେ ନା 100%। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ କହିଛି ନା 30% କହିଛି। ତ ଯେଉଁ 30% ଯେଉଁଟା ହେଲା, ଏଇ 30%ଟା କେତେ ବର୍ଷରେ ହେଇଛି ନା 6 ବର୍ଷରେ। 6 ବର୍ଷକୁ ଯଦି 30% ହେଲା, ତାହେଲେ 6 ବର୍ଷକୁ 30%। ତାହେଲେ ଆମେ ହିସାବ କରିବା ଦରକାର କି ବର୍ଷକୁ କେତେ ପଡ଼ିଲା। ତ ବର୍ଷକୁ ଯେଉଁଟା ଆସିବ, ବର୍ଷକୁ ଯଦି ଆସିଲା, ସେଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଟା। ତ ବର୍ଷକୁ କେତେ ଆସିଲା? 30% by 6, which is equal ଆସିଲା 5%। ତାହେଲେ ଏଇ ଯେଉଁ 5 ଆସିଲା, ଏଇ 5 ହେଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମେ ଏଇଭଳିଆ ଫର୍ମାଟ୍ରେ ଯଦି ଆମେ ସଲ୍ଭ କରୁଛେ, ତାହେଲେ କୋଶ୍ଚିନ୍ଟା କ'ଣ ହେବ ନା ଏତେ ସାରା ନ ଲେଖିକି ଆମେ କ'ଣ ନା ଜଲ୍ଦି ଜଲ୍ଦି ସଲ୍ଭ କରିପାରିବା, ଆଉ ଏକ୍ଜାମ୍ରେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କଲେ। ଓକେ, ସବୁବେଳେ ମନେ ରଖିବ, କ'ଣ ମନେ ରଖିବ ନା ଟୋଟାଲ୍ ଟାଇମ୍ ପିରିୟଡ଼ କେତେ ଦେଇଛି, 6 ବର୍ଷକୁ କେତେ ପରସେଣ୍ଟ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା। ଯଦି 6 ବର୍ଷକୁ 30% ହେଲା, ବର୍ଷକୁ କେତେ ପଡ଼ିଲା? ବର୍ଷକୁ କେତେ ପଡ଼ିଲା ନା 30 ବାଇ 6 is equal ଆସିଲା 5%। So 5% is your answer. ଏଇଭଳିଆ ଫର୍ମାଟ୍ ଆମେ ଏଇଟା ସଲ୍ଭ କରିପାରିବା। ଓକେ, ଖାଲି ଗୋଟେ କୋଶ୍ଚିନ୍ ନୁହଁ, ୟା ପର କୋଶ୍ଚିନ୍ ଦେଖ ମଧ୍ୟ, ଏଇ ପର କୋଶ୍ଚିନ୍ ମଧ୍ୟ ଏଇଟା ଆପ୍ଲାଏ ହେଇପାରିବ। ଏଠି କହିଲା, in 6 year the sum fetches simple interest 54% of itself, find the rate of interest. Again the similar type of question. ତାହେଲେ ପ୍ରିନ୍ସିପାଲଟା ତ 100%, ତ ପ୍ରିନ୍ସିପାଲ ଛାଡ଼ିଦିଅ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 54% ଦେଇଛି। କେତେ ବର୍ଷରେ? 6 ବର୍ଷରେ। ତ ଯଦି 6 ବର୍ଷକୁ ହେଲା 54%, ତାହେଲେ ୱାନ୍ ଇୟର୍କୁ କେତେ ଆସିଯିବ ନା ୱାନ୍ ଇୟର୍କୁ ଆସିଗଲା କେତେ ନା 54 by 6, that is equal କେତେ ନା 9%। ତ ଯେଉଁ 9% ଆସିଲା, ସେଇ 9% ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମେ ଏଇଭଳିଆ ଫର୍ମାଟ୍ରେ ସଲ୍ଭ କଲେ ଆମର କୋଶ୍ଚିନ୍ କ'ଣ ହେବ ନା ଜଲ୍ଦି ସଲ୍ଭ ହେବ। ଓକେ, ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ଟା ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦେଲି, ଏଇଟା ସମସ୍ତେ ସଲ୍ଭ କରିକି ଚାଟ୍ ବକ୍ସରେ ଆମର ଆନ୍ସର୍ ଲେଖିବ। ଯେଉଁଟା ଆମର କମେଣ୍ଟ ବକ୍ସ ଯେଉଁଟା ଅଛି, କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଲେଖିପାରିବ। ଏଇଟା ସଲ୍ଭ କରିକି ମୋତେ ଆନ୍ସର୍ କହିବ। ଓକେ, ଖାଲି ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଦେଇଦେଉଛି, ଯଦି ପାରିବ ଏଇଟା ମଧ୍ୟ ସଲ୍ଭ କରିଦେବ। କହିଲା at 8% per annum simple interest becomes କେତେ 88% of the sum କହିଲା, find the number of years ପଚାରିଲା। ତ ଏଇ କୋଶ୍ଚିନ୍ ମଧ୍ୟ ସଲ୍ଭ କରିକି କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ହଁ, ଆଉ ଗୋଟେ କଥା ହେଲା କି ଆମର ବର୍ତ୍ତମାନ ଆମେ RI ଏକ୍ଜାମ୍ର ଗୋଟେ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି RI exam ଆମର ହେବ, RI, ARI ଆଉ ଗୋଟେ ଅମିନ୍ ବ୍ୟାଚ୍। ଓକେ, ତ ଏଇ ଯେଉଁ ବ୍ୟାଚ୍ ହେବ ଆମର, ଏଇ ବ୍ୟାଚ୍ ପାଇଁ ଆମେ ଗୋଟେ ଅଫଲାଇନ୍ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ ଭୁବନେଶ୍ୱରରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଯଦି ଅଫଲାଇନ୍ ବ୍ୟାଚ୍ରେ ଯଦି କ୍ଲାସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବ।
ଆମେ ଅଲରେଡ଼ି ଆମର ଯେଉଁ ଡିସାଇଡ଼୍ କରୁଛୁ କି ଆମର ନେକ୍ସଟ ୱିକ୍ ଆମର ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଅଫଲାଇନ୍ ବ୍ୟାଚ୍ ପାଇଁ, ଆମର RI exam ଆଉ ଯେଉଁଟା ଅମିନ୍ ବ୍ୟାଚ୍, ଯେଉଁ ଏଇ ବ୍ୟାଚ୍ ହେଲା, ତ ତା ପାଇଁ ମୋତେ ଆମକୁ କଣ୍ଟାକ୍ଟ କରିପାରିବ। Okay, thank you all of you. Jay Jagannath.